ନମସ୍କାର, ମୁଁ ଆପଣଙ୍କ ପ୍ରଣତି ସ୍ୱାଗତ କରୁଛି ପ୍ରଣତି କବିତା ଚ୍ୟାନେଲକୁ। ଆଜି ଆଉ ଏକ କବିତା ନିଶ୍ଚୟ, ସେଥିପାଇଁ ତ ଆପଣଙ୍କ ସହିତ କଥା ହେବା ପାଇଁ ମନ ବଳିଛି, ଠିକ୍ ନା? ଆଜି ଖାଲି କବିତା ଉପରେ କଥା ହେବା, ବେଶୀ କିଛି କଥା ହେବାନି, ଠିକ୍ ଅଛି? କିଛି ପୁରୁଣା ପୁରୁଣା କବିତା ନୁହେଁ, ରିସେଣ୍ଟଲି ଲେଖା ହେଇଥିଲା କିନ୍ତୁ ପୁରୁଣା। କବିତାର ଶୀର୍ଷକ ଫୁଲେଇ ଜହ୍ନ। କେବେ ଜହ୍ନକୁ ମାର୍କ କରିଛନ୍ତି? କେବେ ଯଦି ତୁମର ମନ ଦୁଃଖ ଥିବ, ତୁମେ ତୁମର ପ୍ରିୟକୁ ଖୋଜୁଥିବ ପାଖରେ, ଯଦି ପାଖରେ ନଥିବେ, ଜହ୍ନଟା ସେ ଟାଇମ୍ରେ ବେଶୀ ଫୁଲେଇ ହୁଏ, କାହିଁକି କେଜାଣି? ତାକୁ ଖୁସି ଲାଗେ ନା, ସେ ତୁମକୁ ଦେଖେଇ ହେଇକି ଯେମିତି କଥା ଗୁଡ଼ା କୁହେ। କୋଇଲି ଦେଖିଥିବେ ଆପଣ, କୋଇଲି ସେ ରାବୁଥିବ, ଠିକ୍ ଅଛି, ଆପଣ ଯଦି ତାକୁ ଆଉ ଗୋଟେ ଥର କୁ କହିଦେବେ, ସେ ରାଗିକି ବେଶୀ କହିଦେବ। ଠିକ୍ ଏକ୍ଜାକ୍ଟଲି ଜହ୍ନ ହେଉଛି ସେଇ ଟାଇପ୍ର। ଜହ୍ନ କହେ ଯେ ମୁଁ ହେଉଛି ସୁନ୍ଦର, ମୁଁ ସେ ଫୁଲେଇ ହୁଏ। ଆଉ କୁମାର ପୂର୍ଣ୍ଣିମାର ଜହ୍ନ ତ ବେଶୀ ଫୁଲେଇ ହୁଏ। ସେଦିନ ସେ ଭାବେ ଯେ ମୁଁ ହେଉଛି ସବୁଠୁ ସୁନ୍ଦର। ଆଉ ତମକୁ ଦେଖି, ଝିଅମାନଙ୍କୁ ଦେଖିଲେ ସେ ଆଉ ଗୋଟେ ବେଶୀ ଫୁଲେଇ ହେଲା ଭଳି ଲାଗେ। ତ ସେଇ ଜହ୍ନ ଉପରେ କଥା, ଫୁଲେଇ ଜହ୍ନ। ତୁମ ବିନା ପ୍ରିୟ ସବୁ ଫିକା ଲାଗେ, ତୁମ ବିନା ପ୍ରିୟ ସବୁ ଫିକା ଲାଗେ, ଫିକା ଲାଗେ ଜହ୍ନ ରାତି। ରାତ୍ରିର ଝଙ୍କାରି ଶୁଭିଲେ କାହିଁକି ଦେହରେ ଆସଇ ତାତି। ତୁମେ ନାହଁ ବୋଲି ଫୁଲେଇ ଜହ୍ନଟି ଅଟ୍ଟହାସ୍ୟ କରି କହେ, ତୁମେ ନାହଁ ବୋଲି ଫୁଲେଇ ଜହ୍ନଟି ଅଟ୍ଟହାସ୍ୟ କରି କହେ, ତୋ ପ୍ରିୟ ଯାଇଛି ପରଦେଶକୁ ଲୋ, ତୁ କାନ୍ଦି କାନ୍ଦି ଝୁରୁ ହାଏ। ସେ କି ବୁଝିବ ତୋ ମନ ବେଦନା, ସେ କି ବୁଝିବ ତୋ ମନ ବେଦନା, ସେ ତ ପରଦେଶୀ ବନ୍ଧୁ। ଏ ଅଲାଜୁକୀ ଜହ୍ନ କହେ ଆସି ମୋତେ ସାଜିବାକୁ ମୋର ବନ୍ଧୁ। ତୁମେ ଗଲାବେଳେ ଲୁଚି ଦେଖୁଥିଲା ଆମ ଘର କୋଣ ପାଖରେ, ତୁମେ ଗଲା ପରେ ଲୁଚି ଦେଖୁଥିଲା ଆମ ଘରର କୋଣ ପାଖରେ, ଲୁଚି ଲୁଚି ଯାଇ ତୁମ ଠିକଣାଟି ଆଣିଛି କାଳେ ଗୁପ୍ତରେ। ସେଥିପାଇଁ ସିଏ ଫୁଲେଇ ହେଇକି କହୁଛି ମୋତେ ଦେଖେଇ, ସେଥିପାଇଁ ସିଏ ଫୁଲେଇ ହେଇକି କହୁଛି ମୋତେ ଦେଖେଇ, ତୋ ପ୍ରେମ ପୂଜାରୀ କି ବୁଝିବ ମନ, ତୁ ବସିଲେ ଯେତେ ମନ ମାରି। ମନ ମାରି ମୁଁ କାହିଁକି ବସିଛି ସେ କି ବୁଝିବ କୁହ, ମନ ମାରି ମୁଁ କାହିଁକି ବସିଛି ସେ କି ବୁଝିବ କୁହ, ମୋ ପ୍ରିୟ ଯାଇନି ମୋତେ ପର କରି, ସେ ଜହ୍ନ ପରି ଜମା ନୁହଁ। ପୂର୍ଣ୍ଣିମା ଆସିଲେ ହସୁ ମନ ଖୋଲି, ତାପରେ ଉଭେଇ ଯାଉ, ମୋ ପ୍ରିୟ କିନ୍ତୁ ତୋ ପରି ନୁହଁ, ସେ ହସେ ସଦା ଦାଉ ଦାଉ। ପୂର୍ଣ୍ଣିମା ଆସିଲେ ହସୁ ମନ ଖୋଲି, ତାପରେ ଉଭେଇ ଯାଉ, ମୋ ପ୍ରିୟ କିନ୍ତୁ ତୋ ପରି ନୁହଁ, ସେ ହସେ ସଦା ଦାଉ ଦାଉ। ତୋ ଜ୍ୟୋତ୍ସ୍ନାରେ ରହିଛି ମାଦକତା ପୁଣି, ତୋ ଜ୍ୟୋତ୍ସ୍ନାରେ ରହିଛି ମାଦକତା ପୁଣି, ହେଲେ ତୁ ଅଲାଜୁକୀ ଜହ୍ନ। ତୋ ଜ୍ୟୋତ୍ସ୍ନାରେ ରହିଛି ମାଦକତା ପୁଣି, ହେଲେ ତୁ ଅଲାଜୁକୀ ଜହ୍ନ, ତୁ କି ବୁଝିବୁ ସେ ପ୍ରଣୟର ନିଶା, ମୋ ପ୍ରିୟ ଅଟଇ ତୋଠୁ ଭଲ, ମୋ ପ୍ରିୟ ଅଟଇ ତୋଠୁ ଭଲ। ପ୍ରିୟ ଯେତେବେଳେ ଛାଡ଼ିକି ଯାଏ ଦୂର ଦେଶକୁ, ସେତେବେଳେ ପ୍ରିୟାର ମନ କ'ଣ ହୁଏ? କାହା କାହା ସହିତ ସେ ଝଗଡ଼ା କରିବ, କାହା ସହିତ ସେ ମନମାଳିନ୍ୟ କରିବ? ସେଇ ସମୟରେ ଯେମିତି ଲାଗେ ଜହ୍ନ ତାକୁ ଦେଖି ହସୁଛି, କିଛି କହିଦେଉଛି। ଆଉ ସେ ଭାବନା ବୋଧେ ଆମେ ଲେଖିକାମାନେ, କବିମାନେ ବୁଝିପାରନ୍ତି। ଆମର ବନ୍ଧୁ କିଏ? ଆମର ବନ୍ଧୁ ତ ଏଇ ନା ପ୍ରକୃତି, ଜହ୍ନ, ତାରା, ଫୁଲ। ଯେମିତି ଲାଗେ ଆମେ ସେମାନଙ୍କ ସହିତ କଥା ହେଲୁ ବୋଲି, ତାଙ୍କ ମନ କଥା ଆମେ ବୁଝୁଛୁ ବୋଧେ, ଆମ ମନ କଥା ସିଏ ବୁଝୁଛନ୍ତି। ତାଙ୍କ ସହିତ କଥା ହେଲେ ବି ବହୁତ ମଜା ଲାଗେ। ଏକା ଏକା ରହିବାକୁ ଟିକେ ମଜା ଲାଗେ। ଆଉ ସେ ମଜା ଭିତରେ ଖୋଜିବାକୁ ଇଚ୍ଛା ହୁଏ, ମୋ ପ୍ରିୟ କେଉଁଠି ଅଛି, କୁଆଡ଼େ ଗଲା? ଏ ଜହ୍ନ ତାକୁ ଲୁଚିକି ଦେଖିଛି କି? ଜହ୍ନ ମୋ ଆଗରେ ଫୁଲେଇ ହେଉଛି କି ତା କଥାକୁ ନେଇ? ଇତ୍ୟାଦି ଇତ୍ୟାଦି। ସେଇଭଳି ତୁମ ମନରେ କିଛି ବେଦନା ଥିଲେ, କିଛି ଯଦି ମନରେ କିଛି ଆଶା ଉଙ୍କି ମାରେ, ପ୍ରକୃତି ସହିତ ବି ଯଦି ବସିପଡ଼, ସେ ବି ମନ ବୁଝିଯାଏ। ଠିକ୍ ନା? ସେଇମାନେ ହିଁ ପ୍ରକୃତରେ ଆମମାନଙ୍କର ବନ୍ଧୁ, କାରଣ ସେଇମାନେ ହିଁ ଆମର ପ୍ରେରଣାଦାୟକ, ପ୍ରେରଣାଦାୟିକା, ପ୍ରେରଣାଦାୟିନୀ, ଯାହା ବି ଆପଣ କହିପାରନ୍ତି। ଇଚ୍ଛା ହୁଏ ସେମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ, ସେମାନଙ୍କ ସହିତ କଥା ହେବା ପାଇଁ, ସେ ତାଙ୍କ ତାଳରେ ତାଳ ମିଳେଇ ଚାଲିବା ପାଇଁ, ପ୍ରକୃତିର କୋଳରେ କିଛି ସମୟ ହଜିଯିବା ପାଇଁ। ସେ ଆନନ୍ଦ ଆଉ କେଉଁଠି ନଥାଏ। ହଁ, ପ୍ରିୟ ପାଖରେ ଥାଏ, ଯଦି ସେ ପାଖରେ ଥାଏ, କିଛି ଝଗଡ଼ା, କିଛି ବାଡ଼ାପିଟା, କିଛି ମନମାଳିନ୍ୟ। ଆଉ ସେ ଯଦି ପାଖରେ ନଥାଏ, ଆଉ ପ୍ରକୃତି, ଜହ୍ନ ଏମାନେ ସବୁ ଆମର ବେଶୀ ଆପଣାର ହେଇଯାଆନ୍ତି। ଯେମିତି ତାଙ୍କ ଛଡ଼ା ଆମର ଦୁନିଆରେ ଆଉ କେହି ନାହାନ୍ତି, ସେ ହିଁ ଆମର ପ୍ରକୃତ ବନ୍ଧୁ। ହଁ ଆଜ୍ଞା, ସେମାନଙ୍କ ସହିତ ଆପଣ ସମୟ ବିତାନ୍ତୁ ନା, ଦେଖିବେ କେତେ ସୁନ୍ଦର ଲାଗିବ। ପ୍ରକୃତି, ଜହ୍ନରାତି, ଆମର ଗାଁ, ଏକ ସୁସ୍ଥ ପରିବେଶ, ବହୁତ ସୁନ୍ଦର। ଏ ହେଲା ଆମମାନଙ୍କର ମତ, ସ୍ପେଶାଲି ମୋ ମତ। ଏକା ରହିବାକୁ ଟିକେ କିଛି ସମୟ ଭଲ ଲାଗେ, ସେମାନଙ୍କ ସାଥିରେ ହଜିଯିବାକୁ ଭଲ ଲାଗେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ଲେଖି ଜଣାନ୍ତୁ କମେଣ୍ଟରେ ଯେ ଆପଣଙ୍କୁ ପ୍ରକୃତି କେଉଁ ରୂପରେ ଆପଣଙ୍କୁ ଭଲ ଲାଗେ, ଆପଣ ତାକୁ କେମିତି ଭଲ ପାଆନ୍ତି, ପ୍ରକୃତିକୁ ଆପଣ କେମିତି ବର୍ଣ୍ଣନା କରନ୍ତି, ଜହ୍ନକୁ କେମିତି ବର୍ଣ୍ଣନା କରନ୍ତି। ଏକ ସୁନ୍ଦର ଜହ୍ନ, ଜହ୍ନଟା ପୂର୍ଣ୍ଣେଇରେ ବହୁତ ହସେ, କାରଣ ସେ ସେଦିନ ପୂର୍ଣ୍ଣତା ପାଇଥାଏ। ତାପରେ ତ ଧୀରେ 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 ତାକୁ ଟିକେ ଟିକେ ମଉଳିବାକୁ ପଡ଼େ ନା। ତ ସେଇ ପୂର୍ଣ୍ଣେଇ ଜହ୍ନ କେମିତି ମୋ ସହିତ କଥା ହେଉଥିଲା, ସେଇଟା ମୁଁ ମୋ କବିତାରେ ଲେଖିଛି। ଆପଣ କେମିତି ତା ସହିତ ବିତାଉଛନ୍ତି, ଆପଣଙ୍କ ମତାମତ ଦେବେ। ରହୁଛି, ନମସ୍କାର।